ମହାରାଷ୍ଟ୍ର ରାଜନୀତିରେ ଆରମ୍ଭ ହେବ ନୂଆ ଯୁଗ। ଠାକରେ ପରିବାରରୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଉଦ୍ଧବ ଠାକରେ। ସନ୍ଧ୍ୟା 6:40ରେ ମୁମ୍ବାଇର ଶିବାଜୀ ପାର୍କରେ ଶପଥ ଗ୍ରହଣ ଉତ୍ସବ ଆଜି ଅନୁଷ୍ଠିତ ହେବ। ଏଥିପାଇଁ ଶିବାଜୀ ପାର୍କରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଶାଳ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 400 କୃଷକଙ୍କୁ ଆମନ୍ତ୍ରଣ କରାଯାଉଛି। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେଉଥିବା ବେଳେ ଏନ୍ସିପିକୁ ଉପମୁଖ୍ୟମନ୍ତ୍ରୀ ସହିତ 13ଟି ମନ୍ତ୍ରୀପଦ ମିଳିବ। ସେହିଭଳି କଂଗ୍ରେସ ବାଚସ୍ପତି ସହିତ 13ଟି ମନ୍ତ୍ରୀପଦ ପାଇବ। ମନ୍ତ୍ରିମଣ୍ଡଳ ଗଠନ ନେଇ ଗତକାଲି ତିନି ଦଳର ଉଦ୍ଧବ ଠାକରେ, ଶରଦ ପାୱାର ଏବଂ ଅହମ୍ମଦ ପଟେଲଙ୍କ ମଧ୍ୟରେ ଆଲୋଚନା ହୋଇଥିଲା।
शिवसेना, कांग्रेस और राष्ट्रवादी कांग्रेस के सभी नेताओं की बैठक हुई, जिसमें माननीय उद्धव जी ठाकरे, माननीय शरद पवार जी और माननीय अहमद पटेल, मल्लिकार्जुन खड़गे जी, इन नेताओं के साथ तीनों पार्टियों के वरिष्ठ नेताओं की भी बैठक हुई। मुख्यमंत्री की शपथ होने वाली है, उसके साथ-साथ तीनों पार्टियों के मंत्री भी उस मंत्रिमंडल में जो शामिल होंगे उनकी भी।